ପ୍ରତିଦିନର କରେଣ୍ଟ ଆଫେୟାର୍ସ। ଆଜିର ତାରିଖ 16 ଅକ୍ଟୋବର 2021। ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ।
Which country's economy has been described by IMF as the fastest growing economy in the world? IMFର report ଅନୁସାରେ ବିଶ୍ୱର ଦ୍ରୁତତମ ଆର୍ଥିକ ଅଭିବୃଦ୍ଧି କେଉଁ ଦେଶର ହୋଇଛି? ଆନ୍ସର ଇଣ୍ଡିଆ। ଫଟୋରେ ଦେଖନ୍ତୁ, IMF ଅନୁସାରେ ଭାରତର GDP growth କେତେ ହେଇଛି, ୱାର୍ଲଡ ବ୍ୟାଙ୍କ ଅନୁସାରେ GDP growth କେତେ, OECD ଅନୁସାରେ GDP growth କେତେ, ADB ଅନୁସାରେ ଭାରତର GDP growth କେତେ, ସବୁକିଛି ରିପୋର୍ଟରେ ଅଛି। ଭାରତ ତ ପ୍ରଥମ ସ୍ଥାନରେ ଅଛି, ଦ୍ୱିତୀୟ ସ୍ଥାନରେ ଚାଇନା, ତୃତୀୟ ସ୍ଥାନରେ US, United States of America ଅଛି। ସବୁଠୁ ଅଧିକ ଇକୋନୋମିକାଲ ଗ୍ରୋଥ୍ ହେଇଛି ଭାରତର। ଏହି ରିପୋର୍ଟ ଦେଇଛନ୍ତି IMF। IMFର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। IMF ପ୍ରଥମେ ସ୍ଥାପନ ହେଲା 1944 ମସିହାରେ, ତେବେ କାର୍ଯ୍ୟକାରୀ ହେଲା 1945 ମସିହାରୁ। ଏଥିରେ 190ଟି ଦେଶ ସଦସ୍ୟତା ଲାଭ କରିଛନ୍ତି। ଏଠାରେ ଆଉ ଏକ ଫୁଲ୍ ଫର୍ମ ଜାଣି ରଖିବା, GDP। GDPର ଫୁଲ୍ ଫର୍ମ କ'ଣ? Gross domestic product. When will Indian Navy host the largest naval exercise EX Milan? ଭାରତୀୟ ଜଳବାହିନୀ ସବୁଠାରୁ ବଡ଼ ସାମୁଦ୍ରିକ ଯୁଦ୍ଧ ଅଭ୍ୟାସ EX ମିଲନ କେବେ ଆରମ୍ଭ କରିବେ? ଆନ୍ସର 2022 ଫେବୃଆରୀରେ। EX ମିଲନ ମିଳିତ ସାମୁଦ୍ରିକ ସୈନ୍ୟ ଅଭ୍ୟାସର ଆୟୋଜକକର୍ତ୍ତା ହେଉଛନ୍ତି ଭାରତ। ଏଥିରେ 46ଟି ଦେଶ ଭାଗ ନେବାର କନଫର୍ମ ହୋଇଯାଇଛି ବୋଲି ସିନିୟର ଡିଫେନ୍ସ ଅଫିସର କହିଛନ୍ତି। ନାଭାଲ ଅଫିସିଆଲ ମଧ୍ୟ ଏହି ଘୋଷଣା କରିଛନ୍ତି। ଏହି ମିଳିତ ସାମୁଦ୍ରିକ ଯୁଦ୍ଧ ଅଭ୍ୟାସ ଚାଇନାରେ ହେବାର ନିଷ୍ପତ୍ତି ନିଆଯାଇଛି। Who launched NITI Aayog UNDP handbook? କିଏ ନୀତି ଆୟୋଗ UNDP handbook launch କରିଛନ୍ତି? ଏହାର ଆନ୍ସର ହେଉଛି ରାଜୀବ କୁମାର। ନୀତି ଆୟୋଗ ଏହି UNDP handbook କାହିଁକି ଲଞ୍ଚ କରିଛି? ଏହାର ଆନ୍ସର ହେଉଛି ସହରାଞ୍ଚଳରେ ପ୍ଲାଷ୍ଟିକ୍ ଆବର୍ଜନାର ସୁପରିଚାଳନା ପାଇଁ ଏହି UNDP handbook launch କରାଯାଇଛି। ନୀତି ଆୟୋଗ ଦ୍ୱାରା ଏହା 11 ଅକ୍ଟୋବର 2021ରେ ଘୋଷଣା କରାଯାଇଥିଲା। UNDP handbook ଭାରତର 14ଟି ବଡ଼ ବଡ଼ ସହର ପାଇଁ ଜାରି କରାଯାଇଛି। By whom India was invited to become its full time member? Full time ସଦସ୍ୟ ହେବାକୁ ଭାରତ କାହା ଦ୍ୱାରା ନିମନ୍ତ୍ରିତ ହୋଇଛି? ଏହାର ଆନ୍ସର ହେଉଛି IEA। IEAର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି। IEA ଭାରତକୁ ଫୁଲ୍ ଟାଇମ୍ ମେମ୍ବରସିପ୍ ପାଇଁ ନିମନ୍ତ୍ରଣ କରିଛି, କିନ୍ତୁ ଭାରତ ଏହାକୁ ଗ୍ରହଣ କରୁଛି କି ନା ପରବର୍ତ୍ତୀ ସମୟରେ ଜଣାପଡ଼ିବ। 30ଟି ଦେଶ ଏହାର ସଦସ୍ୟ ଅଛନ୍ତି, କିନ୍ତୁ ଚାରୋଟି ଦେଶ ଏହାର ଫୁଲ୍ ଟାଇମ୍ ମେମ୍ବରସିପ୍ ବା ପୁରା ସମୟ ପାଇଁ ସଦସ୍ୟତା ଲାଭ କରିଛନ୍ତି, ଯାହାକୁ ଆମେ ସ୍ଥାୟୀ ସଦସ୍ୟ ବୋଲି କହୁ। ଯେଉଁ ଚାରୋଟି ଦେଶ ଫୁଲ୍ ଟାଇମ୍ ମେମ୍ବରସିପ୍ ପାଇଛନ୍ତି, ସେହି ଚାରୋଟି ଦେଶର ନାମ ହେଉଛି Colombia, chilli, Israel, Lithuania. IEA, international energy ଏଜେନ୍ସିର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ହେଉଛି Paris, France. Who was appointed as adviser to PM Narendra Modi? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପଦେଷ୍ଟା ଭାବରେ କିଏ ନିଯୁକ୍ତି ପାଇଛନ୍ତି? ଏହାର ଆନ୍ସର ହେଉଛି ଅମିତ ଖେର। ଅମିତ ଖେର ଜଣେ IAS officer. ସେ ଶିକ୍ଷା ବିଭାଗରେ ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ନିଯୁକ୍ତି ପାଇଛନ୍ତି। ସେ ଜନ୍ମ ହୋଇଥିଲେ ନାଗପୁରଠାରେ 1961 ମସିହାରେ। ତାଙ୍କୁ ଏବେ 60 ବର୍ଷ। ସେ ଏବେ ବିହାର ଓ ଝାଡ଼ଖଣ୍ଡ କ୍ୟାଡରରେ IAS officer ଭାବରେ କାମ କରୁଛନ୍ତି। Who became the youngest woman to score a century in ODI cricket? ଦିନିକିଆ କ୍ରିକେଟରେ ସର୍ବକନିଷ୍ଠ ଭାବରେ ଶତକ ହାସଲ କରିଥିବା ମହିଳା କ୍ରିକେଟର କିଏ? ଏହାର ଆନ୍ସର ହେଉଛି ଆମି ହଣ୍ଟର। ଶତକ ହାସଲ କରିଥିବା ମହିଳା କ୍ରିକେଟରଙ୍କ ମଧ୍ୟରେ ସେ ହେଉଛନ୍ତି ସର୍ବକନିଷ୍ଠ। ଆମି ହଣ୍ଟର ଆୟରଲ୍ୟାଣ୍ଡ ଦେଶର ଖେଳାଳି। ତାଙ୍କୁ ମାତ୍ର 16 ବର୍ଷ। ସେ ଏବେ ବିଦ୍ୟାଳୟରେ ପଢ଼ୁଛନ୍ତି।
ଜିମ୍ବାୱେ ଏଗନେଷ୍ଟରେ ଖେଳାଯାଇଥିବା ମ୍ୟାଚ୍ରେ ସେ 127ଟି ବଲ୍ରେ not out ରହି 121 ରନ୍ କରିଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି କି ଏହା ତାଙ୍କର ମାତ୍ର ଚତୁର୍ଥ ODI match ଥିଲା। Which country unveiled the world's first automated driverless train? କେଉଁ ଦେଶ ବିଶ୍ୱର ପ୍ରଥମ ବିନା ଡ୍ରାଇଭରରେ ସ୍ୱୟଂଚାଳିତ ଟ୍ରେନ୍ର ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଜର୍ମାନୀ। ଏହି ସ୍ୱୟଂଚାଳିତ ଟ୍ରେନ୍ର ନାମ ରଖାଯାଇଛି Siemens and Deutz. Who became the first footballer to score 80 international goals? କିଏ ଫୁଟବଲରେ ପ୍ରଥମ 80ଟି ଇଣ୍ଟରନ୍ୟାସନାଲ ଗୋଲ୍ କରିଥିବାର ରେକର୍ଡ଼ କରିଛନ୍ତି? ଏହାର ଆନ୍ସର ହେଉଛି ଲିଓନେଲ ମେସି। ଏହି ହେଉଛନ୍ତି ଲିଓନେଲ ମେସି। ଆପଣଙ୍କୁ ଆଜିର କୁଇଜ୍ ପ୍ରଶ୍ନ: Where is the headquarter of PNB, Punjab National Bank? Punjab national ବ୍ୟାଙ୍କର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠାରେ ଅଛି? ଏହାର ଉତ୍ତର ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ।